ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ଫ୍ରେଶ ଏପିସୋଡ। ବନରମଲି କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଭିନ୍ନ ଭିନ୍ନ କଳାଧାରୀ ବ୍ୟକ୍ତି ବିଶେଷକୁ ଭେଟୁଛୁ, ତାକର ବାବଦେ, ତାକର କଳା ବାବଦେ ଆପଣମାନଙ୍କୁ ଜଣାଉଛୁ। କରମସାନୀ ନାଚ ଗୀତ ଆମର ପଶ୍ଚିମାଞ୍ଚଳର ଆଦିମ ସଂସ୍କୃତି ତଥା ଆଦିମ କଳା ଭାବେ ଜଣାଶୁଣା। ଇ କରମସାନୀ ଗୀତ ଗାଇ, ମାନ୍ଦଲ ବଜେଇ ଆମର ଅଜାନ୍ତେ ଆମର ଅଞ୍ଚଳରେ ଅନେକ କଳାକାର ସୃଷ୍ଟି ହେଇସାରିଛନ୍। ଇଛିନିର ସମୟରେ ସେ କରମସାନୀ କଳାକାରମାନଙ୍କର ଉନ୍ନତି ଲାଗି ଜାଗା ଜାଗାନ ଗୋଷ୍ଠୀ ଗଠନ କରାହେଲା। ସେ ଗୋଷ୍ଠୀମାନଙ୍କର ମଙ୍ଗୁଆଳମାନେ କଳାକାରମାନଙ୍କର ଶିକ୍ଷା ଦୀକ୍ଷା ଆର୍ ସର୍ବାଙ୍ଗୀନ ଉନ୍ନତି ଲାଗି ଅହରହ ଲାଗି ରହିଛନ୍। ବନରମଲି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆଜ ଆସୁନ୍ କରମସାନୀ କଳାକାରମାନଙ୍କର ଉନ୍ନତି ଲାଗି ଅହରହ ଲାଗି ରହିଥିବା ସେନ୍ତା ଜଣେ କଳା ସଂଗଠକ ତଥା ଜଣେ ପୁରୁଖା କରମସାନୀ କଳାକାରଙ୍କୁ ଭେଟମା, ତାକର ବାବଦେ ବହୁତ କଥା ଜାନମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ହଁ ଆଜ୍ଞା, ମୋର ନାମ ମହାଦେବ ବେହେରା, ମୋର ଗାଁ ବଲେନପାଲି, ପଞ୍ଚାୟତ ବାଙ୍କିପାଲି, ଆଉଟପୋଷ୍ଟ ବାଙ୍କିପାଲି, ଆଉ ଥାନା ରାମପୁର, ଜିଲ୍ଲା ସୋନପୁର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର ମିସେସ୍ ଅଛି, ମୋର ପୁଅମାନେ ତିନିଟା ଅଛନ୍, ବୋହୂମାନେ ତିନିଟା ଅଛନ୍, ନାତି ନାତୁଣୀ ଅଛନ୍।
ଆପଣଙ୍କର ଘରେ ଧନ୍ଦାବାଡ଼ି କାଣା?
ଘରେ ଧନ୍ଦାବାଡ଼ି ଚାଷବାସ ଏନ୍ତା ଚାଲିଛି। ଆଉ ପୁଅମାନେ ମତ୍ସ୍ୟ ଜୀବିକା କରସନ୍ ଟିକେ, ମୁଁ ମତ୍ସ୍ୟଜୀବୀ ପିଅନ କରେ।
ଆଜ୍ଞା, ଆପଣ କେତେ ବର୍ଷ ଏଇ ଆମର କଳା ଲାଇନକେ ପ୍ରବେଶ କଲେନ? କେତେ ବର୍ଷ ହଉଥିଲା ଆପଣଙ୍କୁ ଆଉ ଏଇ ଦିଗକେ ଆସିଲେ?
15 ବର୍ଷ ହଉଥିଲା ବାବୁ, ଆଉ କଳା ଦିଗକେ ଆସିଲି।
ବୋଲେ ପ୍ରାୟ କେତେ ବର୍ଷ ହେବାନ ଆପଣଙ୍କର ପ୍ରବେଶଟା? ଇହାଦେ ଆପଣଙ୍କୁ କେତେ ବର୍ଷ ହେଲାନ?
ମତେ ଇହାଦେକା 76 ବର୍ଷ ହେଲା।
ବୋଇଲେ ପ୍ରାୟ ଆପଣଙ୍କ 60 ବର୍ଷ ପ୍ରାୟ ହେଇଗଲାନ ଆପଣ ଏଇ କଳା ଲାଇନରେ ମଜିକି ଅଛନ୍। କଳାର କେନ୍ କେନ୍ ବିଭାଗରେ ଆପଣଙ୍କର ଦଖଲ ରହିଛି?
ରାମଲୀଳା ଆଉ ସଂକୀର୍ତ୍ତନ ବି କରିଛେ, ଭଗବାନ ପାର୍ଟିରେ ରୋଲ୍ ବି କରିଛେ।
ନାଟକରେ?
ନାଟକରେ, ତାଙ୍କର ଇଏଟା ଯୋଗଜନ୍ମା ରାବଣରେ, ଆଉ ମା କରମସାନୀ ସାଂସ୍କୃତିକ କଳା ପରିଷଦରେ ମୋର ସାଙ୍ଗଠନିକ
ସାଙ୍ଗଠନିକ କାମରେ ବି ଆପଣ ଅଛନ୍?
ସାଙ୍ଗଠନିକ କାମରେ ବି ମୁଇଁ ଅଛେ। ଆଉ ମା କରମସାନୀ ସାଂସ୍କୃତିକ କଳା ପରିଷଦରେ ମୁଁ ପ୍ରେସିଡେଣ୍ଟ ହେଇକିରି ଅଛି।
ସଭାପତି ଅଛନ୍?
ସଭାପତି ଅଛି। ବହୁତ ଦିନ ହେଇଗଲାନି କରମସାନୀଟାକେ, 40-45 ବରଷ ଖଣ୍ଡେ ହେଲାନି।
ଆପଣ ଏଇ ଯେନ୍ ଦୀର୍ଘ ଦିନ ଧରିକିରି ଆପଣ କଳା ଦିଗରେ ସଂଶ୍ଳିଷ୍ଟ ହେଇଛନ୍, ପହଲା ଆପଣଙ୍କୁ କେମିତି ସୁଯୋଗ ମିଳିଲା ଆଉ ସେନୁ ଆପଣ ଆଗକେ ବଢ଼ିଲେ?
ପହଲା ସୁଯୋଗ ଗାଁରୁ ମିଳିଲା ସାର୍। ଗାଁରୁ କହିଲେ ଯେ ଭଲ ଗାଉଛି ସୀତାର ପିଲାଟି ବୋଲିକିରି କହିଲେ, ଭଗବାନ ମାଷ୍ଟ୍ରି ଆସିକିରି ମୋତେ ନେଲେ, ସେଠାନେ ଶବ୍ଦ ନୃତ୍ୟ ଶିଖାଇଲେ ଓ ସୀତା ରୋଲ୍ ଦେଲେ।
ଆପଣ ଭଗବାନ ପାର୍ଟିର କାଁ କାଁ ନାଟରେ ଆପଣ ରୋଲ୍ କରିଛନ୍ ଆଉ କେନ୍ କେନ୍ ଚରିତ୍ରରେ କରିଛନ୍?
ହଁ ସାର୍, ରାମ ଚରିତ୍ରରେ ମୁଇଁ ସୀତା ରୋଲ୍ କରିଛେ। ସେଥିରେ ମୁଇଁ ମନ୍ଦୋଦରୀ ବି କରିଛେ, ରାବଣକେ ବି ପହଞ୍ଚିଛେ। ଆଉ ସୁରେନ୍ଦ୍ର ସାଏରେ ଲଖନପୁର ଜମିଦାର କରିଛେ, ଆଉ ସୁଭଦ୍ରା ହରଣରେ ବଳରାମ ମଧ୍ୟ କରିଛେ। ଆଉ ଗୁରୁ ମହାରାଜଙ୍କର ଗୋଟେ ସମ୍ରାସୁର ବଦ୍ଧ ବୋଲିକିରି ଥିଲା ଯେ ସେଥିରେ ଶିବ କରିছে।
ଆପଣଙ୍କୁ କିଏ ପ୍ରେରଣା ଦେସି ଯେତେବେଳେ ଏଇ ଲାଇନ୍କେ ଆସିଲେ କିମ୍ବା ପରବର୍ତ୍ତୀ ସମୟରେ?
ମୋର ପିତା ଆଉ ମୋର ମାତା।
ଏମାନେ ତହକାସନ୍ ଯେ ତୁଇ କଲା ଲାଇନ୍କେ ଆଗକେ ଯା ଆର୍ ନାଁ କମାବୁ।
ହଁ ଆଜ୍ଞା, ମୋର ବାପା ଗୋଟେ ଛୋଟିଆ କଳାକାର ଥିଲେ।
ଆପଣ ଭଗବାନ ପାର୍ଟିରେ ଯେନ୍ ନାରୀ ଚରିତ୍ର କରୁଥିଲେ, ସେ ଟାଇମରେ ତ ଗୀତ ଗାଇ ଏସବୁ କରୁଥିବେ?
ହଁ। ହଁ, କରୁଥିଲି।
ସେ ସମୟର କଥା।
ହଁ।
ଗୀତିନାଟ୍ୟ ଟାଇପର ହଉଥିବ।
ଗୀତିନାଟ୍ୟ ଟାଇପ।
ଯଦି ଆପଣଙ୍କର କିଛି କେନ୍ ପାର୍ଟର ଯଦି ସ୍ୱର ଅଛି ବେଲେ ଗୋଟେ ପଦେ ସେଥିରୁ ଝଲକ ଆମର ଦର୍ଶକମାନଙ୍କୁ ଶୁଣାବେ।
ହଁ ସାର୍। ରାମ କମନୀୟ ରୂପ ନାଚେ ନୟନେ ରାମ କମନୀୟ ରୂପ ନାଚେ ନୟନେ, କି ସୁଧା ପୂରିଛି ଚାରୁ ଚନ୍ଦ୍ରଲୋପନେ, ରାମ କମନୀୟ ରୂପ ନାଚେ ନୟନେ।
ବହୁତ ସୁନ୍ଦର ଆଜ୍ଞା। ସେ ସନ୍ଧ୍ୟା ନାଟକର ଗୋଟେ ଗୀତ ଆମେ ଶୁଣବାର୍କେ ପାଇଲୁ ଆପଣଙ୍କର ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ଆଉ କରମସାନୀ ଏ ଦିଗକେ କେବେ ପ୍ରବେଶ କଲେନ, କେବେ କରମସାନୀ ଗୀତ ଗାଇ ଆସୁଛନ୍?
କରମସାନୀ ଦିଗକେ 45 ବର୍ଷ ହେଲା ବାବୁ।
ଆପଣ 45 ବର୍ଷ ହେଲାନ ଆପଣ କରମସାନୀରେ ଗାଇ ଆସୁଛନ୍।
ହଁ।
ଇ ଯେନ୍ ଏତେଟା କଳା ଆପଣ ଧରିଛନ୍, ଆମର କରମସାନୀ ହେଲା, ତାପରେ ରାମଲୀଳା ହେଲା, ତାପରେ ଗୀତିନାଟ୍ୟରେ ଯାଇଛନ୍, ଏ ସମୟ ଭିତରେ ଆପଣ କାହା କାହାକେ ଗୁରୁ କରିଛନ୍, କାହାକେ ଗୁରୁ ବୋଲି ମାନସନ୍?
ଗୁରୁ, ପ୍ରଥମ ଗୁରୁ ରାମଲୀଳା ଗୁରୁ ହଉଛନ୍ ଭିକେଶ୍ୱର ଭୋଇ ଗାଁ, ଆଉ ଦ୍ୱିତୀୟ ନମ୍ବର ଗୁରୁ ଭଗବାନ ସାହୁ କୁମାରୀ, ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ ଦୀର୍ଘ ଦିନ ଧରି ଥିଲେ। ଓ ମା କରମସାନୀର ପ୍ରେରଣାଟା ପ୍ରକୃତିରେ ମୋର ବାପା ମୋର ଗୁରୁ। ସେ ଜଣେ ବାଦକ ଥିଲେ। ପ୍ରକୃତିରେ ମୋର ବାପା ମୋର ଗୁରୁ।
ଆପଣ ଯେନ୍ ଏଇ ମା କରମସାନୀ ସାଂସ୍କୃତିକ ପରିଷଦର ସଭାପତି ଅଛନ୍, ସେ ବାବଦରେ ଟିକେ କହିବେ, ସେଟା କେବେ ପ୍ରତିଷ୍ଠା ହେଇଥିଲା ଆଉ ଇହାଦେ କେତେ ମେମ୍ବର ସଂଖ୍ୟା ଅଛନ୍, ଏ ବାବଦରେ ଟିକେ କୁହନ୍ତୁ।
ହଁ ସାର୍, ଆଗ ଏଟାକେ ଆଗରୁ ତ ଆମେ ତିଆରି କରିଥିଲୁ, କିନ୍ତୁ ପ୍ରତିଷ୍ଠା ହେଲା 80 ସାଲ, 80 ସାଲରୁ ପ୍ରତିଷ୍ଠିତ ହେଲା। ଏଟାକେ ସଂଘ ତିଆରି କରିକିରି ସାଗ ଟିମ୍ ସବୁ ଲୋକମାନଙ୍କୁ ଡାକିକିରି କଳାକାରମାନଙ୍କୁ ଭଲସେ ଆମର କଳାର ପରିକ୍ରମା ହେଲା। ଆଉ
କେତେ ସଭ୍ୟ ଅଛନ୍?
ସଭ୍ୟ ଇହାଦେ 195 ସଭ୍ୟ ଅଛନ୍ତି ବାପା।
195 ସଭ୍ୟ ଏବେ ଅଛନ୍।
ଏବେ।
ଏ ସଂଘ ତରଫରୁ ଆପଣ କାଁ କାଁ କାର୍ଯ୍ୟକ୍ରମ ମାନେ ହାତକେ ନଉଛନ୍?
ସଂଘ ତରଫରୁ ଅନେକଟା କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ ବାବୁ। ସରକାରୀ ପ୍ରୋଗ୍ରାମ ମାନେ ବି କରୁଛୁ, ବେସରକାରୀ ପ୍ରୋଗ୍ରାମ ମାନେ ବି କରୁଛୁ, ଆଉ ସରକାରଙ୍କର ପ୍ରଚାର ପ୍ରସାର ବି କରୁଛୁ। ମ୍ୟାଲେରିଆ, ଡେଙ୍ଗୁ ମ୍ୟାଲେରିଆ, ଏଟା ସଂକ୍ରାମକ, ଅଣସଂକ୍ରାମକ,
ଯେନ୍ଟାକି ସ୍ୱାସ୍ଥ୍ୟ ସଚେତନତା ମାନେ।
ସ୍ୱାସ୍ଥ୍ୟ ସଚେତନ। ତାପରେ ଆମେ ବାହାର ଦେଶକେ ବି ଯିବାର ଲାଗି ସୁଯୋଗ ପାଉଛୁ।
ସଂଘ ତରଫରୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡାକୁଥିବେ?
ଗଭର୍ଣ୍ଣମେଣ୍ଟ ଡାକୁଛି, ଡିଷ୍ଟ୍ରିକ୍ଟ ମଧ୍ୟ ପଠଉଛୁ।
କଳାକାର ମାନଙ୍କର ଉନ୍ନତି ଲାଗି ଆପଣ ଅନୁଷ୍ଠାନ ତରଫରୁ କାଣା କାଣା ପଦକ୍ଷେପ ମାନେ ନଉଛନ୍?
ହଁ ସାର୍, କଳାକାର ମାନେ ଭଲ ଦୁଇ ପଇସା କମାବେ ବୋଲିକିରି ଆମର ଗାଁ ଗହଳି ବି ଗୋଟେ ଆମର କଳାର ପ୍ରଚଳନ ହେଇଛି, ଲୋକେ ଘିନିକିରି ବି ନଉଛନ୍। ଏବଂ ଯେନ୍ମାନେ ଦୁସ୍ଥ କଳାକାର ହେଇଗଲେନ, ସରକାରଙ୍କ ସାହାଯ୍ୟ ପାଇବେ ବୋଲିକିରି ତାହାକୁ ଚେଷ୍ଟା କରାଯାଉଛି, ସରକାରଙ୍କ ସାହାଯ୍ୟ ପାଇବେ। କୌଣସି ପ୍ରକାର ଆମର ଭିତରେ, ଆମର କଳାକାର ଭିତରେ କେନ୍ସି ବ୍ୟାଘାତ ଯଦି ହେଇଯାଏ ବା କୌଣସି ରୋଗିଣା ହେଇଯାଏ କଳାକାରମାନେ, ତାହାକେ ଆମେ ପଇସା ଦୁଇ ପଇସା କରିକି ସହଯୋଗ ମଧ୍ୟ କରୁଛୁ ସଂଘ ତରଫରୁ କଳାକେ ବଞ୍ଚିତ କରବାର ଲାଗି।
ଆପଣଙ୍କର ଅନୁଷ୍ଠାନର ଯେନ୍ ସଭ୍ୟମାନେ ଅଛନ୍, ସେ ଭିତରୁ କେତେ କଳାକାର ଭତ୍ତା ପାଇଲେନ ଆର୍ କେତେ ପାଇବାର ବାକି ଅଛି, ସେ ବାବଦରେ ଟିକେ କୁହନ୍ତୁ।
ହଁ ସାର୍, 50-55 ଲୋକ ଆମର ସଂଘ ତରଫରୁ ପାଇଲେନ ଭତ୍ତା, ଆହୁରି ବନ୍ୟା ରହିଛନ୍ତି ତାହେଲେ।
ସେମାନେ କାଁ ହେଲା ଯେ ପାଇ ନାଇଁ ପାରବାର ଆର୍ ପାଇବାର ଲାଗି ଆପଣମାନେ ଚେଷ୍ଟା କରୁଛନ୍ କି?
ହଁ ସାର୍, ଚେଷ୍ଟା କରୁଛି, ସେମାନେ ମଧ୍ୟ ପାଇବେ, ତାଙ୍କର ସମୟ ନେଇ ହୁଏ। ଆଉ ଯେଉଁମାନେ ଉଚିତ କଳାକାର ନୁହନ୍, ସେମାନେ ଠିଆ ନ ହେଇପାରନ୍, ତାଙ୍କର ନାଁ ନେଇ ଦଉଛନ୍ତି।
ଇ ଆପଣଙ୍କର ସଂଘରେ ମିଶବାର ଲାଗି କାଣା କାଣା ଆଇନ କାନୁନ ମାନେ ରହିଛି, କେନ୍ତା କଲେ ଆପଣ ମିଶନ୍?
କିଛି ନୁହେଁ ଆଜ୍ଞା, କେବଳ 11 ଟଙ୍କା ବା 21 ଟଙ୍କା ମେମ୍ବର ଫିଜ୍ ଦେଇନେଲେ ଆମର ସାଙ୍ଗେ ମେମ୍ବର ହେଇକି ରହିକିରି ସେ ଆମର ସହିତ ଯେନ୍ ଯେନ୍ଟା ତାଲିମ ଦେମୁ ସେ ଶିକ୍ଷା କରିବେ। ବାହାର ଦେଶକେ ଯେନ୍ଟା ଯିମୁ ଆମେ ତାଲିମ ଦେମୁ, ଛୋଟ ଛୁଆ ଠାରୁ ବଡ଼ ଯାଏ ତାଲିମ ଦେଇକିରି ଆମେ ତାହାକୁ ଠିଆ କରୁ।
କେନ୍ କେନ୍ ପ୍ରକାର ତାଲିମ ମାନେ ଦେସନ୍ ଆର୍ କେତେ ଦିନ ତାଲିମ ଦେଲା ପରେ ସେମାନେ ଆଗକେ ଯାଇପାରିବେ ଆଉ ଅନ୍ୟ ରାଜ୍ୟକୁ ଯିବା ଲାଗି?
ହଁ ସାର୍, ସମୟ ସୁଯୋଗକେ ଦେଖିକିରି ତାଲିମ ଦିଆଯିବା ତାହାକେ। ଯେନ୍ଟାକି ପ୍ରୋଗ୍ରାମରେ ଆମେ କାଁ ପ୍ରୋଗ୍ରାମ ଯାଉଛୁଁ ଆଉ କେନ୍ତା ଆମେ ତାଲିମ ଦେଲା ତାହାକେ କେନ୍ତା କରି ସକ୍ସେସ୍ ହେମା, ତାହାକେ ଆମେ ଟିକେ ସେମିତି ହିସାବରେ ସେ କରମ ସାନିର ଝଲକରେ କେନ୍ତିକିରି ହେବା, ଆମେ କରମ ସାନିଟାକେ ବେଶ କରିକିରି ସବୁ କଲାକେ ଛାଡ଼ିକିରି ବର୍ତ୍ତମାନ କଲମ ସାନି
କରମ ସାନିରେ ଅଛନ୍। ବେଲେ କରମ ସାନିରେ ତ ବହୁତ ଲୋକ ଗୁଡ଼ା ଅଛନ୍, ବେଲେ ଏକେ ସାରେ ସମସ୍ତଙ୍କୁ ତ ଟ୍ରେନିଂ ଦେଇ ନାଇଁ ହଉଥିବା। ବେଲେ କେନ୍ତା କରି ଗୋଟେ ପ୍ରୋଗ୍ରାମରେ କେତେ ଲୋକକୁ ଡାକସନ୍, କେତେ କାଣା ହେସି?
ଯେଉଁମାନେ ବୟସ୍କର ହେଇଗଲେନ, ଶିକ୍ଷା ତାଙ୍କର ଫିଟ୍ ହେଇକିରି ଆଗକେ ଗଲେନ, ସେ ତାକୁ ବାହାର ଦେଶକେ ନେବାର୍ ଲାଗି ଚେଷ୍ଟା ନାଇଁ କରୁ। ଯେନ୍ମାନେ ଛୋଟ ଛୋଟ ଅଛନ୍, ସେ ତାକୁ ସଜାଗ କରିକିରି ଆମେ ନେସୁ। 30 ବର୍ଷ ଭିତରେ ଯେନ୍ ପିଲାମାନେ ଅଛନ୍, ତାହାକୁ ବାହାର ଦେଶକେ ଡାକୁଛୁ, ମାନେ ତାହାକୁ ତାଲିମ ଦେଇକିରି ଆମେ ନେସୁ।
ତାଲିମ ଦେଇକରି ତାଙ୍କର ଅଭିଜ୍ଞତା ହେବା, ତାପରେ ସେନକେ ଗଲେ ବି ତାଙ୍କର ବହୁତ କିଛି ଜ୍ଞାନ ଆନିକିରି ଆସିବେ।
ଆନିକିରି ଆସିବେ।
ହଁ। ଇଛେନ୍ ଆଜ୍ଞା, ଆମର ଦର୍ଶକମାନଙ୍କର ଲାଗି ଗୋଟେ କରମ ସାନି ଗୀତଟେ ଶୁନାବେ।
ହଁ ସାର୍, କରମ ସାନିର ଗୀତଟି ଶୁନାମା। ଆମର କରମ ସାନିର ଗୀତ ହଉଛେ ଆଜ୍ଞା, ଝୁମେରର ଝଲକ ଟିକେ ରହିଥିସି।
ହଁ, ଝୁମେର ତ ଆମର କରମ ସାନିରେ ମୁଖ୍ୟ ହେ।
ମୁଖ୍ୟ ହେ।
ବହୁତ ସୁନ୍ଦର ଲାଗ୍ସି ସେ ଗୀତଟା।
ହଁ, ସେଥିଲାଗି। ଜୁହାର ମାଗୋ କରମ ସାନି, ଅକର୍ମୀକେ କର୍ମଦାନୀ ମା, ଅକର୍ମୀକେ କର୍ମଦାନୀ। ନିଧନୀକେ ଧନ ଦେଉଆନି, ନିପୁତ୍ରୀକେ ପୁତ୍ର ଦେଉଆନି ଗୋ ମା କରମ ସାନି, ତୋର ପାଦେ କରୁଛେଁ ଦଇନି, ତୋର ପାଦେ କରୁଛେଁ ଦଇନି। ମାତା ତୋର ଦଇମତୀ, ପିତା ତୋ ଅନନ୍ତ ମୂର୍ତ୍ତି, ପିତା ତୋ ଅନନ୍ତ ମୂର୍ତ୍ତି। ହଳନ ବୃକ୍ଷରେ ତୋର ସ୍ଥିତି, ହଳନ ବୃକ୍ଷରେ ତୋର ସ୍ଥିତି ଗୋ ମା ଭଗବତୀ, ମର୍ତ୍ତ୍ୟପୁରେ ହେଲୁ ତପତି, ମର୍ତ୍ତ୍ୟପୁରେ ହେଲୁ ତପତି। ହୁରଗୁଜା ସୁରଗୁଜା ମାଟିର ମାନ୍ଦଲ ପାହେ ପୂଜା ଭାଇ, ମାଟିର ମାନ୍ଦଲ ପାହେ ପୂଜା। ଆଜ ଆମର ପରବ ଦିନ କରମ ସାନିର ପୂଜା, ଆଜ ଆମର ପରବ ଦିନ କରମ ସାନିର ପୂଜା ରେ ମନ୍ଦଲିଆ ବଜାରେ ମନ୍ଦଲିଆ ଜୋର କରି ବଜା। ଏ ଭାଇ ମଜାରେ ମନ୍ଦଲିଆ ଜୋର କରି ବଜା।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଟୁଣୁ ଝୁମେର ସୁରଟା ବହୁତ ମଜା ଲାଗୁଛେ, ଆନନ୍ଦ ଦଉଛେ। ଆମର ଦର୍ଶକମାନଙ୍କୁ ବି ବହୁତ ଖୁସ କରିଦେଇଥିବା ଗୀତଟା। ଆଉ ଆପଣ ପ୍ରାୟ ବର୍ଷକ କେତେଟା କରମ ସାନି ପ୍ରୋଗ୍ରାମ କରିପାରୁଛନ୍?
ସରକାରୀ ପ୍ରୋଗ୍ରାମ 10, 12, 15ଟା ହଉଛି। ଆର୍ ଆମର ଏ ଛୋଟିଆ ପ୍ରୋଗ୍ରାମ ମାନେ ଯେନ୍ଟାକି ଆମେ ଲୋକେ ଘିନିକିରି ନଉଛନ୍, ଆମେ ବିକ୍ରିଦାର ହେଇକିରି ଯାଉଛୁ, ଇ ପ୍ରୋଗ୍ରାମ ମାନେ 40, 50, 60ଟା ପ୍ରୋଗ୍ରାମ ହଉଛି।
ହଉଛି। ଆମର ଅଞ୍ଚଳର କେନ୍ କେନ୍ ଏରିଆ ଆପଣ ନାଚି ଯାଇଛନ୍?
ଆମର ଅଞ୍ଚଳର ସବୁ ଏରିଆ ଯାଇଛୁ ଆଜ୍ଞା। ବଲାଙ୍ଗୀର ଏରିଆ ବି ନାଚିଛୁ, ସୋନପୁର ବି ନାଚିଛୁ, ବରଗଡ଼ ଜିଲ୍ଲା ବି ନାଚିଛୁ, ଆର୍ ବାହାରକେ ବି ଯାଇଛୁ, ଏଲାହାବାଦ ବି ଯାଇଛୁ, ଦିଲ୍ଲୀ ସରକାର ପଠେଇଛନ୍ ଯାଇଛୁ, କାଲକାଟା ବି ଯାଇଛୁ।
ଯାହା ବି ହଉ, ଆମକୁ ବି ଖୁସି ଲାଗୁଛେ, ଆମର ଅଞ୍ଚଳର କଳାକେ ଆପଣମାନେ ଆଗକେ ନଉଛନ୍, ଆମର ରାଜ୍ୟ ବାହାରେ ବି ତାର ପ୍ରସିଦ୍ଧି ଲାଗି ଲାଗି ପଡ଼ିଛନ୍, ସେଟା ଗୋଟେ ଖୁସିର କଥା। ଆଉ କେନ୍ କେନ୍ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ହେଇଛନ୍ ବା ସମ୍ମାନିତ ହେଇଛନ୍, ଯେହେତୁ ଆପଣ ଜଣେ ଏତେ ବଡ଼ ପୁରୁଖା କଳାକାର, 60 ବର୍ଷ ଧରିକିରି ଆପଣ ଏ କଳା ଦିଗରେ ରହିଛନ୍?
ହଁ ସାର୍, ପ୍ରଥମ ଆମର ଜିଲ୍ଲା ସୋନପୁର ପେଁରି ଅଫିସରେ ସମ୍ମାନିତ ହେଇଛେ, ଲୋକକଳା ରତ୍ନ ଦେଇଛି। ତାପରେ ଆମର ଯେନ୍ଟା ଲୋକ ମହୋତ୍ସବ ହଉଛି, ସୁବର୍ଣ୍ଣ ଲୋକ ମହୋତ୍ସବ, ଏଥିରେ ବି ସମ୍ମାନିତ ହେଇଛେ, ରାଜ୍ୟସ୍ତରୀୟ ସମ୍ମାନ ଦେଇଛନ୍। ଆଉ ଯେନ୍ଟା ଆମର ଗୋଟେ ସାହିତ୍ୟ ସଂସଦ ଅଛେ, ମହାନଦୀ ସଂସଦ, ଯାହାକି ଆମର ସୋନପୁର ସଂସ୍କାର ଭାରତୀ ତରଫରୁ ଅଲ୍ ଇଣ୍ଡିଆ, ସେଥିରେ ବି ଆମେ ସଂଶ୍ଳିଷ୍ଟ ହେଇଛୁ ବର୍ତ୍ତମାନ।
ଆଜ୍ଞା। ଆଉ ରାଜ୍ୟ ବାହାରେ କେନ୍ କେନ୍ ଆଡ଼େ ସମ୍ମାନିତ ହେଇଛନ୍ କି?
ହଁ ସାର୍, ଦିଲ୍ଲୀରେ ସମ୍ମାନିତ ହେଇଛେ, ଦିଲ୍ଲୀ ସମ୍ମାନିତ ହେଇଛେ।
ଆମର ଭାରତର ଯେନ୍ଟା ରାଜଧାନୀ, ସେନ ବି ଆପଣ ମାନପତ୍ର ଧରିକିରି ପଲେଇ ଆସିଛନ୍।
ହଁ। ଆଇଛେ ସାର୍, କାଲକାଟା ବି ସମ୍ମାନିତ ହେଇଛେ ସାର୍।
ବହୁତ ଖୁସିର କଥା, ଗର୍ବର କଥା ଆମର ଲାଗି।
ହଁ।
ଆଉ ଆପଣ ସରକାରୀ ସାହାଯ୍ୟ ପାଉଛନ୍?
ହଁ ସାର୍, ମୋର ପେନସନଟା ପାଉଛେ।
ଯାହା ବି ହଉ, ଆପଣ ସରକାର ମାନେ ଦୁସ୍ଥ କଳାକାରମାନଙ୍କୁ ଯେନ୍ ଦଉଛି ସରକାର, ସେଟା ବି ଆପଣ ପାଉଛନ୍ତି। ବେହେରା ଆଜ୍ଞା, ଆପଣଙ୍କର ଯେନ୍ ଏଇ କଳାକାର ସଂଘଟା ଅଛି, ଏଥି ସରକାରୀ ସାହାଯ୍ୟ କିଛି ମିଳିଲା ନ କେଁ, ଏ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା। ଇତି ନୁହେଁ ମିଳିଥିଲା ଆଜ୍ଞା। ଏମଏଲଏ ଦେଇଛନ୍ 2 ଲାଖ ଟଙ୍କା ଘରଟେ ବନାବାର ଲାଗି। ଆଉ ଆମେ ଲେଖାପଢ଼ା କରିକିରି ସରକାରଙ୍କୁ ମାଗିଛୁ।
ଠିକ୍ ହେବା, ଯଦି ଘରଟେ ହେଲା, ଆପଣମାନେ ଯେନ୍ କଳାକାରମାନେ ଅଛନ୍ ସବୁ ମିଶି ପାରବେ, କଳା ବାବଦରେ ଆଲୋଚନା କରିପାରବେ, କିଛି ପୁରୁଣା ଲୋକମାନଙ୍କନୁ ଶିଖିପାରବେ ନୂଆ ମାନେ। ଘରଟେ ନିହାତି ଜରୁରୀ ହେ।
ପୁରୁଣା କଲା କିଛି ଉଦ୍ଧାର କରି ହେବା ବୋଲିକିରି ଆଶା କରାଯାଉଛି। ପୁରାଣା କଲା, ଯେଉଁ କଲା ବୁଡ଼ି ଗଲାନ, ହେ କଲାକେ ଉଦ୍ଧାର କରବାର୍ ଲାଗି ସବୁବେଲେ ଗୋଟେ ମୋର ମନର ଚେଷ୍ଟା ଚଲେଇଛି।
ବହୁତ ଭଲ କଥା। ଆପଣ ତ ସଂଘର ମଙ୍ଗୁଆଲ, ଆପଣ ସଂଘ ତରଫରୁ ଆଗାମୀ ଯୋଜନା କାଣା ରଖିଛନ୍, ଏ ବାବଦରେ ଟିକେ କହିବେ।
ଆଚ୍ଛା, ସଂଘ ତରଫରୁ ଆଗାମୀ ଯୋଜନା, ଆମେ ଯେନ୍ ପିଢ଼ି ଥିଲୁ, ବୁଢ଼ା ହେଇଗଲୁନ, ଛୋଟ ଛୋଟ ଛୁଆ ଦିଟା ଇହାଦେ ବାହାର କରିକିରି ତାହାକୁ ସଜାଗ କରିକିରି ସେମାନଙ୍କୁ ନୀତି ଶିକ୍ଷା ଦେଇକିରି, ଗାନା ବାଜନା ଶିକ୍ଷା ଦେଇକିରି ଆଗକେ କେନ୍ତା କରି ବଢ଼ି ପାରବା, ଏଇଟା ସବୁବେଲେ ମୁଇଁ ଅଞ୍ଚଳର କଳା କେନ୍ତା କରି ବିକାଶ ହେଇପାରବା, ଏଇଟାକେ ସବୁବେଲେ ଚେଷ୍ଟା କରୁଛେଁ ସାର୍।
ଆର୍ ଆମର ଅଞ୍ଚଳର କଳା ବି ବହୁତ ବହୁତ ଧନ୍ୟବାଦ। ଆଉ ଇଛେନ୍ ଆପଣ ଲାଷ୍ଟ ସମୟରେ ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଶୁଣାବେ।
ସତ୍ୟ ଯୁଗେ ମନୁ ବୋଲି ରାଜା ଥିଲେ, କାଞ୍ଚି ନଗରର ରାଜନ। ଅପୁତ୍ରୀ ଥିବାରୁ କୈଳାସକୁ ଯାଇ ଜଣାଇଲେ ପଞ୍ଚାନନ ଯେ, ଶିବ ହେଲେ ସନ୍ତୋଷ। କିସ ମାଗୁଅଛୁ ନର ଈଶ ଯେ, ଶିବ ହେଲେ ସନ୍ତୋଷ। ଶିବଙ୍କ ବଚନ ଶୁଣି ରାଜନ କରପତ୍ର ଯୋଡ଼ି କହି, ଅପୁତ୍ରୀ ହୋଇଲି ପୁତ୍ର ଦିଅ ତୁହି, ଏତିକି ମାଗୁଛି ମୁହିଁ ଯେ, ଶିବ ହେଲେ ସନ୍ତୋଷ। ଏକ ମନେ ଶୁଣ ନୃପ ଈଶ ଯେ, ଶିବ ହେଲେ ସନ୍ତୋଷ।
ଏଇଟା କେନ୍ ଗୀତ ଏ? ଆପଣ ଯେତେବେଳେ କରମସାନୀ ପହଲା ଗାଏସନ୍ ବୋଲି ଲାଗୁଛି।
ହଁ, ଏଇଟା ଗୋଟେ ସତ୍ୟ ଯୁଗର କଥାଟେ। ମା କରମସାନୀ କେତେ କାଲର ତ ଆମେ ଜାଣି ନାଇଁ ପାରୁଛୁ, କିନ୍ତୁ ଏଇଟା ସତ୍ୟ ଯୁଗର ଗୋଟେ କିମ୍ବଦନ୍ତୀ ଟିକେ। ଏଇଟା ଇଏ ମାନେ ଯେନ୍ଟା ପୁରାଣ ଭିତରୁ ବାହାରିଥିଲା, ତାହାକେ ଏଇଟା।
ଆଜ୍ଞା, ବହୁତ ଆପଣଙ୍କର ମଜା ଲାଗଲା, ଆପଣଙ୍କ ଠାନୁ ଶୁନିକିରି ଖୁସି ଲାଗଲା ବି। ହଉ ବେହେରା ଆଜ୍ଞା, ଆପଣ ସମୟ ବାହାର କରିକିରି ଆମକୁ ଟିକେ କଥାବାର୍ତ୍ତା ହେଲେ, ଆମର ସାଙ୍ଗେ ଦୁଃଖ ସୁଖ ହେଲେ, ଆଉ ଆପଣଙ୍କର ବାବଦରେ ବି ଆମେ ବହୁତ କିଛି କଥା ଜାଣିଲୁ, ଆପଣଙ୍କର କଳାକାର ଜୀବନ, ବ୍ୟକ୍ତିଗତ ଜୀବନ ବାବଦରେ ଜାଣିଲୁ। ଆଉ ମା କରମସାନୀ ଆପଣଙ୍କୁ ଲମ୍ବା ଆୟୁଷ ଦଉନ୍, ନିରୋଗ ଜୀବନ ଆପଣ ଜିଉନ୍, ଆଉ ଏ କଳା ଦିଗରେ ଏନ୍ତା ବହୁତ ଆଗକେ ବଢ଼ୁନ୍ ବୋଲି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ରହୁଛୁ ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଇଁ ବି ଆପଣଙ୍କ କଥା ଟିକେ କହେମି ଯେ ଆପଣମାନଙ୍କୁ ଦେଖିକିରି ମତେ ଆଜି ଖୁସି ଲାଗୁଛେ। ମୋର୍ ଆଗେ ପଛେ କିଏ ଏତ୍କି ଦିନ ନାଇଁ ଥିଲେ ଏମିତା ଲାଗୁଥିଲା। ଇ ଶମ୍ଭୁ ପ୍ରଡକ୍ସନ୍ ଯେନ୍ ବାହାରିକିରି ଗାଁ ଗାଁ ଲୁକିକିରି ରହିଥିଲା କଳାକେ ଯେନ୍ ଆଗକେ ଆନୁଛେ, ଇଟାକେ ମୁଇଁ ଇ ବୁଢ଼ା କଳାକାର ହିସାବରେ ମା ମାହେଶ୍ୱରୀଙ୍କୁ ଆଜ୍ଞା ମାଗମି ଯେ ଇ ଶମ୍ଭୁ ପ୍ରଡକ୍ସନ୍ ବା ଇ ତମର ମାନଙ୍କର ଉନ୍ନତି ହଉ ଭବିଷ୍ୟତ, ଇଟା ମୁଇଁ କାମନା କରୁଛେ ବାପା।
ଆପଣଙ୍କର ତୁଣ୍ଡଟା ସୁତୁଣ୍ଡ ହଉ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ରହୁଛୁ ଆଜ୍ଞା, ଧନ୍ୟବାଦ, ଜୁହାର।
ଧନ୍ୟବାଦ, ଜୁହାର।
ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ବର୍ଷିୟାନ କରମସାନୀ କଳାକାର ତଥା କରମସାନୀ କଳା ସଂଗଠକ ମହାଦେବ ବେହେରାଙ୍କର ସହିତ ସାକ୍ଷାତକାର। ଏହି ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାକର ବାବଦେ ଜାଣିଲେ, ତାକର ସାଙ୍ଗଠନିକ ଦକ୍ଷତା ବିଷୟଥି ଅବଗତ ହେଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଏନ୍ତା ପୁରୁଖା କଳାକାରମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ କରୁନ୍, ଲାଇକ୍, ସେୟାର କରୁନ୍। ଧନ୍ୟବାଦ, ଜୁହାର।
ଏ ମୋର୍ ପରଦେଶୀ ବାବୁ, ଏ ମୋର୍ ପରଦେଶୀ ବାବୁ, I love you, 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 I love you.